ଗରିବ ତଥା ଅସହାୟମାନଙ୍କ ପାଇଁ ଚାଲିଛି ଅନେକ ସରକାରୀ ଯୋଜନା, କିନ୍ତୁ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ତଥା ଜନପ୍ରତିନିଧିଙ୍କ ଆନ୍ତରିକତାର ଅଭାବରୁ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି ଯୋଜନା। ଫଳରେ ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ଗରିବ ହିତାଧିକାରୀ। ସେମିତି ଘର ଖଣ୍ଡେ ଅଭାବରୁ କେମିତି ଏକ ପରିବାର ଗାଈ ଗୁହାଳରେ ଆଶ୍ରୟ ନେଇଛନ୍ତି, ଚାଲନ୍ତୁ ଦେଖିବା।
ଗଦା ଗଦା ଯୋଜନା, ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି, ହେଲେ ଗରିବ ହିତାଧିକାରୀଙ୍କ ପାଇଁ ସବୁ ପାଲଟିଛି ଅପହଞ୍ଚ। ଜଗତସିଂହପୁର ଜିଲ୍ଲା ସୋମପୁର ପଞ୍ଚାୟତର ସନାତନ ପରିଡ଼ା। ବୟସ କେବେଠାରୁ 60 ଟପିଲାଣି। ରୋଗରେ ପଡ଼ି 14 ବର୍ଷ ହେଲା ଆରପାରିକୁ ଚାଲିଯାଇଛି ସ୍ତ୍ରୀ। ମାନସିକ ଅନଗ୍ରସର ଝିଅ ସହ ସାନ ଭାଇର ଗୁହାଳ ଘରେ ବିତୁଛି ତାଙ୍କ ଜୀବନ। ବିପିଏଲ୍ ତାଲିକାରେ ନାଁ ଅଛି, କିନ୍ତୁ ହାତ ଗୁଞ୍ଜା କିମ୍ବା ଧରାଧରି ନ କରିପାରିବାରୁ ସରକାରୀ ଆବାସ ଯୋଜନାରୁ ଆଜି ମଧ୍ୟ ସେ ବଞ୍ଚିତ। ନିଜସ୍ୱ ଘର କି ଜମିବାଡ଼ି ବି ନାହିଁ। ମୂଲ ମଜୁରୀ ଲାଗି ପେଟ ପୋଷୁଛନ୍ତି ସନାତନ। ନିଜ ପାଇଁ ବାର୍ଦ୍ଧକ୍ୟ ଭତ୍ତା କରିବା ପାଇଁ କେତେ କାହା ପାଖରେ ଗୁହାରି କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନି।
ଭତ୍ତା ନାହିଁ, ଚାଉଳ 10 କିଲୋ ବି ଆମକୁ 2 ଜଣ ବାପ ଝିଅ ଅଣ୍ଟୁନି। ସେ ଝିଅର ଅବସ୍ଥା ଏମିତି, ଘରେ ଶୋଇବା ବି ଜାଗା ନାହିଁ। ହଇରାଣ କରୁଛନ୍ତି। ଘର ଏ ମାସରେ ଦେବି, ଆର ମାସରେ ଦେବି କହୁଛନ୍ତି। ଇନ୍ଦିରା ଆବାସ ମାଗିଲା ବେଳକୁ ଏ ମାସରେ ଦିଆହେବ, ଆର ମାସରେ ଦିଆହେବ, କିନ୍ତୁ ଶେଷରେ ଏବେ ମନା କରିଦେଲେ।
ଦିବ୍ୟାଙ୍ଗ ଝିଅକୁ ମାସକୁ 300 ଟଙ୍କା ଭତ୍ତା ମିଳୁଛି, ସେତିକି ହିଁ ସମ୍ବଳ। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସାଇ ପଡ଼ିଶା ସନାତନଙ୍କ ପାଇଁ ସରକାରୀ ବାବୁଙ୍କ ପାଖରେ ସୁପାରିଶ କରିଛନ୍ତି, ହେଲେ କାହା କାନରେ ପଡ଼ିନି ସନାତନଙ୍କ ଦୁଃଖ। ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ନେତାଏ। ଭୋଟ ପାଇଁ ସନାତନଙ୍କୁ ଦେଇଯାଆନ୍ତି ଅନେକ ପ୍ରତିଶ୍ରୁତି, କିନ୍ତୁ ଭୋଟ ସରିବା ପରେ କାହାର ବି ଦେଖା ମିଳେ ନାହିଁ।
ଚଳୁଛନ୍ତି। ସେ ମୋ ପାଖରେ ରହନ୍ତି, ଇଆଡ଼େ ସିଆଡ଼େ ହୁଅନ୍ତି ଟିକେ, ସେଇଠୁ କାମକୁ ଯାଆନ୍ତି, ଖାଆନ୍ତି ମୋରି ପାଖରେ, ବେଳେବେଳେ ଖାଉଛନ୍ତି, ହୋଟେଲରେ ବି ଖାଉଛନ୍ତି, ଏମିତି କରୁଛନ୍ତି। ଘର ତ ଗୋଟିଏ ବଖରା ଘର। ଆଉ ଶୁଣେଇଛନ୍ତି, ସରପଞ୍ଚକୁ ଶୁଣେଇଛନ୍ତି, ବିଡ଼ିଓକୁ ଶୁଣେଇଛନ୍ତି ସବୁ। ପଚାରୁ ଆମେ ଆସିକି, ଭାଇ କ'ଣ ହେଲା ନା ହଁ କହିଛନ୍ତି କରିବେ, ଦେଖିଲା ବେଳକୁ ଆଉ ଏପର୍ଯ୍ୟନ୍ତ ନାହିଁ ଦେଖା। ଆଉ
ସରକାରୀଙ୍କ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଶାସନର ଅଧିକାରୀ ମଧ୍ୟ ହୁଅନ୍ତୁ, ଯେଉଁମାନେ ୟାକୁ ଜାଣିଶୁଣିକିରି ସାଧାରଣ ଗରିବ ଲୋକଟାକୁ ହଇରାଣ କରିଛନ୍ତି। ଏବଂ ସରକାର ଯେଉଁ ଚିନ୍ତା କରୁଥିଲେ କି ଏଠି ବିନା ପିସିରେ ସବୁ କାମ ହୁଏ ବୋଲି, କିନ୍ତୁ ଦୁଃଖର କଥା ଲୋକଟି ଲାଞ୍ଚ ଦେଇ ନ ପାରିବାରୁ ତାର ଆଜି ପର୍ଯ୍ୟନ୍ତ ଏଇ ଇନ୍ଦିରା ଆବାସ କି ମୋ କୁଡ଼ିଆରୁ ପାଇବାରୁ ବଞ୍ଚିତ ଅଛି।
ପ୍ରଶାସନ ସନାତନଙ୍କ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେଲେ ଅନ୍ତତଃ ବୃଦ୍ଧ ଅବସ୍ଥାରେ ଖରା ବର୍ଷାରୁ ରକ୍ଷା ପାଇପାରନ୍ତେ ସନାତନ ଓ ତାଙ୍କ ଝିଅ।
ଘର ନା ଘର ମିଳିଛି ନା ଭତ୍ତା। ସାନ ଭାଇର ଗୁହାଳ ଘରେ ଆଶ୍ରୟ ନେଉଛନ୍ତି ଏଇ ଦୁଇ ପ୍ରାଣୀ କୁଟୁମ୍ବ। ଆଉ କେତେ ଦିନ ଅପେକ୍ଷା କରିବା ପରେ ସରକାର ତଥା ପ୍ରଶାସନ ସନାତନର ଦୁଃଖ ପ୍ରତି ଦୃଷ୍ଟି ଦେବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।